ଜାତୀୟ ରାଜପଥ କାର୍ଯ୍ୟ ମନ୍ଥର ଗତିକୁ ନେଇ ସାମ୍ବାଦିକ ସମ୍ମିଳନୀ। ପ୍ରତି ସମୟରେ ଡରାଉଛି 55 ନମ୍ବର ଜାତୀୟ ରାଜପଥ। ମଙ୍ଗୁଳି ଛକଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଯନ୍ତା। ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ନିଜ ଜୀବନକୁ ବାଜି ଲଗାଇ ଶିକ୍ଷା ଗ୍ରହଣ ପାଇଁ ଯାଉଥିଲେ ମଧ୍ୟ ଚେତୁ ନାହିଁ ପ୍ରଶାସନ। ଏହି ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ନିଜ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମନ୍ଥର ଗତିରେ କାର୍ଯ୍ୟ ଚାଲୁଥିବା ଓ ପ୍ରକଳ୍ପ ଅଧିକାରୀ ଠିକାଦାରଠାରୁ ଅର୍ଥରୂପକ ଔଷଧର ଚାପରେ ନୀରବ ରହୁଥିବା ନେଇ ଆଜି ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆମେ ଜାଗରଣ ମଞ୍ଚ ତରଫରୁ ଦୀର୍ଘ 2020 ମସିହାରୁ ଆମେ ବିଭିନ୍ନ ପ୍ରକାର ଦାବି ଆନ୍ଦୋଳନ କରିବା ସହିତ ପାଖାପାଖି ଦୁଇଥର ଚୌଦ୍ୱାର ବନ୍ଦ କରି ସଫଳ ମଧ୍ୟ ହୋଇଛୁ। କିନ୍ତୁ ତାପରେ ବି ଏଇ ଯେଉଁ 6 କିଲୋମିଟର ଯଦି କମ୍ପାନୀ, ଯେଉଁ MSIL company, ଇଏ ପାଖାପାଖି 0ରୁ 60, ମାନେ ଆପଣଙ୍କର ମଙ୍ଗୁଳିରୁ ଝାରଗଡ଼ିଆ ପର୍ଯ୍ୟନ୍ତ କାମ ନେଇଛି। କିନ୍ତୁ ଆମେ ଯେଉଁ ମିନିମମ୍ ଯେଉଁ ଟାଉନ୍ ଦେଇକି ଯାଇଛି, ଦୀର୍ଘ ମଙ୍ଗୁଳିରୁ ଯେଉଁ ଧୂମାବତୀ ପର୍ଯ୍ୟନ୍ତ 6 କିଲୋମିଟର ବିଶିଷ୍ଟ ରାସ୍ତାକୁ 6 ବର୍ଷ ହେଲାଣି ଇଏ ତାକୁ ତିଆରି କରିପାରୁନାହିଁ। କେବଳ ସର୍ଭିସ୍ ରୋଡ଼ଟି କରୁଛି, କିନ୍ତୁ ତାର କୌଣସି ରିପେୟାର କରୁନାହିଁ ଏବଂ ରିପେୟାର ତ କରୁନାହିଁ, କିନ୍ତୁ ଅଣ୍ଡରପାସ୍ ମଧ୍ୟ ନିର୍ମାଣ ହୋଇପାରୁନି। ଫଳରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମର ଦାବି ରହୁଛି ଯେ ତୁରନ୍ତ ସର୍ଭିସ୍ ରୋଡ଼କୁ ଯେଉଁ ଖାଲ ଫାଲ ରହିଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ସର୍ଭିସ୍ ରୋଡ଼ ତୁରନ୍ତ ମରାମତି କରାଯାଉ ଏବଂ ଅଣ୍ଡରପାସ୍ର ଯେଉଁ କାର୍ଯ୍ୟ ରହିଛି ତୁରନ୍ତ ତୁରନ୍ତ ୟାର ଯୁଦ୍ଧକାଳୀନ ଭିତରେ ତାକୁ କରାଯାଉ। ତେଣୁ ସେଥିପାଇଁ ଆମେ ଡାକରା ଦେଇଥିଲୁ। ଆମେ 22 ତାରିଖରେ ଆମେ ମଧ୍ୟ ଚୌଦ୍ୱାର ବନ୍ଦ ସଫଳ ହେଇଛୁ। ତେଣୁ ଆମର ଯେଉଁ ଯେହେତୁ କମ୍ପାନୀ ଇଏ ବନ୍ଦ ଡାକରା ପରେ ବି କମ୍ପାନୀ ଚେତୁନାହିଁ ଏବଂ କଣ୍ଟ୍ରାକ୍ଟର ଚୁପଚାପ ବସିଛି ଏବଂ ପ୍ରକଳ୍ପ ଅଧିକାରୀ ମଧ୍ୟ ବସିଛନ୍ତି, ତେଣୁ ସେଥିପାଇଁ ଆମେ ଆସନ୍ତା ସୋମବାର ଦିନ ପ୍ରକଳ୍ପ ଅଫିସ ଘେରାଉ କରିବୁ ଏବଂ ପ୍ରକଳ୍ପ ଅଫିସ ଘେରାଉ କଲା ପରେ ମଧ୍ୟ ଯଦି କାମ ନ କରନ୍ତି, ତାହେଲେ ଆମେ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତେଣୁ 15 ତାରିଖ ପରେ ଆମେ ତୃତୀୟ ସପ୍ତାହରେ ଆମର ଚୌଦ୍ୱାର ସମ୍ପୂର୍ଣ୍ଣ ଭାବରେ ରାଜପଥ 12 ଘଣ୍ଟିଆ ବନ୍ଦ ଡାକରା ଆମେ ଡାକରା ଦେବା ପାଇଁ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଆମେ 7 ତାରିଖରେ ଆମର 5 ଜଣ 6 ଜଣ ପ୍ରତିନିଧି ଜାଗରଣ ମଞ୍ଚ ଅଫିସ ପ୍ରକଳ୍ପ ଯାଇଥିଲେ। ତାଙ୍କ ସହିତ ଆଲୋଚନା ବି କଲେ, ଘଣ୍ଟେ ପାଖାପାଖି ଆଲୋଚନା କଲେ, ବହୁତ କଥା ଉଠେଇଲେ, ଫଟୋ ବି ଦେଖେଇଲା ପରେ ସେ କହିଲେ ଆମେ 3 ମାସ ମଧ୍ୟରେ କାମଟା ସାରିଦେବୁ ଏବଂ ମୁଁ 3 ଦିନ ଭିତରେ ଯାଇକି ଆପଣଙ୍କ ସହିତ କଥା ଆଲୋଚନା କରିକି ମୁଁ ବୁଲିକି ଦେଖିବି। କିନ୍ତୁ ସେ ଆସିଲେ ନାହିଁ କି ଫୋନ୍ ଉଠେଇଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି 19 ତାରିଖ ଦିନ ଚୌଦ୍ୱାର ଥାନାରେ କଣ୍ଟ୍ରାକ୍ଟର, ପ୍ରକଳ୍ପ ଅଧିକାରୀ ଏବଂ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ଦେଇଥିଲୁ ଏବଂ ଏଫଆଇଆର୍ ଦେଇକି ପୋଲିସକୁ 21 ତାରିଖ ଇଣ୍ଟିମେସନ୍ ଦେଇକି 22 ତାରିଖରେ ସମ୍ପୂର୍ଣ୍ଣ 6 ଘଣ୍ଟିଆ ଚୌଦ୍ୱାର ବନ୍ଦ ଡାକରା ମଧ୍ୟ ଦେଲୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ ଆମେ। କାରଣ ବେଆଇନ ମାନେ ଆପଣଙ୍କର ଆଇନକୁ ସମ୍ମାନ ଦେଇକି ଆମେ ବନ୍ଦ ଡାକରା ଦେଲୁ ନାହିଁ, ମାନେ ରାଜପଥ ବନ୍ଦ ଡାକରା ନ ଦେଇକି କେବଳ ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ। ତାପରେ ବି ପ୍ରଶାସନ ଜିତିଲା ନାହିଁ କି କୌଣସି ରିପେୟାର ବି ଏପର୍ଯ୍ୟନ୍ତ ଆରମ୍ଭ କରୁନାହିଁ। ତେଣୁ ସେଥିପାଇଁ ଆମେ ଯେହେତୁ ଅନେକ ଲୋକ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତେଣୁ ଲୋକଙ୍କର ଗୋଟେ ସହ୍ୟ ସୀମାର ଶେଷ ସୀମା ହେଇଗଲାଣି।
ଏଭଳି ଉଦାସୀନ ମନୋଭାବ ପଛରେ କ'ଣ ରହିଛି?
ଦେଖନ୍ତୁ, ଏଇଟା ରହୁଛି ଏଥିରେ ଯିଏ ପ୍ରକଳ୍ପ ଅଧିକାରୀ ଆସିଲା, ସେ କଣ୍ଟ୍ରାକ୍ଟରଙ୍କ ସହିତ ସଲାସୁତୁରାରେ ବାରମ୍ବାର ଖାଉଛନ୍ତି। ଏବଂ ସବୁଠାରୁ କୌତୂହଳର କଥା ହେଲା, ଯେଉଁ ପ୍ରକଳ୍ପ ଅଧିକାରୀ ଢେଙ୍କାନାଳ ଜଏନ୍ କରୁଛନ୍ତି, ସେ ସମସ୍ତେ ନିଲମ୍ବନ ହେଉଛନ୍ତି। କାରଣ ସେ ରେଗୁଲାର ତାଙ୍କର କଣ୍ଟ୍ରାକ୍ଟର ତାଙ୍କୁ ପଇସା ପତ୍ର ଦେଉଛି, ଖାଇଲା ଫଳରେ ଏ କାମକୁ କୌଣସି ତଦାରଖ କରୁନାହାନ୍ତି ଏବଂ ଇଞ୍ଜିନିୟର ମଧ୍ୟ ତଦାରଖ କରୁନାହାନ୍ତି। ଫଳରେ କଣ୍ଟ୍ରାକ୍ଟର ସବୁବେଳେ ସମସ୍ତ ସବଷ୍ଟାଣ୍ଡାର୍ଡ଼ ୱାର୍କ, ଜାଲିଆତି କାମ ଏବଂ ସମସ୍ତ ପ୍ରକାର ସେଫ୍ଟି ଗାଇଡ଼ଲାଇନ୍ସ ଭାୟୋଲେସନ୍ କରୁଛି। ଫଳରେ ତେଣୁ ତାକୁ ଦେଖିବା ପାଇଁ କେହି କହିବା ପାଇଁ ନାହାନ୍ତି। ରିପୋର୍ଟଟି ଦେବ କି ଇଞ୍ଜିନିୟର ଦେବ, ପ୍ରକଳ୍ପ ଅଧିକାରୀ ଦେବ? ସେମାନେ ଯେତେବେଳେ ଆଖି ବୁଜି ଦେଉଛନ୍ତି, ତେଣୁ ପ୍ରକଳ୍ପ କମ୍ପାନୀ ଠକି ଚାଲିଛି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।